ସେ ହାଏ ହ୍ୟାଲୋ ଗେଲୁ।
ଆଣିବୁ। ଏଇ ନୂଆ ବୋଉଟି ଆସିଛି, ଜେଜେକୁ ଛାଡ଼ିକି ଯାଉନି।
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଶୁଭଚନ୍ଦନ ବ୍ଲଗକୁ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ଜଗନ୍ନାଥ ଆଶୀର୍ବାଦରୁ ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ, ଏନ୍ଜୟ କରୁଥିବେ। ଠିକ୍ ଅଛି ଫ୍ରେଣ୍ଡସ୍, ସକାଳୁ ସକାଳୁ ପୁରା କହନ୍ତି ବାହାରିନୁ। ମୋ ପୁଅ ଏଠି ଶୋଇଯାଇଛି। କୁଆଡ଼େ ହେଲା?
କ'ଣ କ'ଣ ଚାଲିଛି?
ପାଗଳା କରିଦେନି, ମୁଁ ଜାଣିପାରିଲିନି। ସକାଳୁ ସକାଳୁ ତା ଗାଲରୁ ୱାଇପ୍ସ ଲଗେଇ ଦେଇଛି।
ତା ଥଣ୍ଡା ଆଉ 5ଟା ବେଳୁ ତାକୁ ପାଣି ମାଣି କ'ଣ ଟିକେ ଥଣ୍ଡାଟା ଲଗେଇଦେଲେ ସେ ପୁରା ରଡ଼ି ଛାଡ଼ିଲାଣି, ଆଉ ପିନ୍ଧୁନି ପ୍ୟାଣ୍ଟ ସାର୍ଟ।
Mom dad, mom dad, mom dad, dad ମୁଁ ନା, ଡାଡ୍ ମୁଁ ନା।
ହୁଁ, କହ। ହଁ, ମୁଁ ଜାଣିଛି।
ଜାଣିଛୁ ନା ସେ ଆଉ
ଆମେ ପୁରା ଏବେ ରେଡ଼ି, ଆମେ ପୁରା ଏବେ ରେଡ଼ି। ଯିବା ଏବେ ତଳକୁ ଯିବା, ଯିବା ଘରକୁ ଯିବା। କୁଆଡ଼େ ଯିବୁ? ଘରକୁ ଯିବୁ। ତା ଖୁସି ମାନେ ଘରକୁ ଯିବ ବୋଲି। ହଁ, ଯିବା।
ମା ପୁଅ ବାପା ପୁରା ରେଡ଼ି ହେଇଗଲୁ, ଅବିକା ବାହାରିନୁ, ଚାଲନ୍ତୁ ଯିବା। ଆଜି ଗାଁରେ, ଗାଁକୁ ଯାଉଛୁ ଅବିକା। ଗାଁରେ ବହୁତ ଏନ୍ଜୟ ଅଛି, ଏନ୍ଜୟ କରିବାର ଅଛି। କିନ୍ତୁ ମୁଁ ରହିବିନି, ମା ଆଉ ପୁଅ ରହିବେ ଆଜି। ମୁଁ ପଳେଇଯିବି, ଟିକେ ତୀର୍ଥ ଜାଗା ଅଛି ବୁଲିବା ପାଇଁ ପଳେଇଯିବି। ସେମାନେ ଆଜି ରହିବେ। ଠିକ୍ ଅଛି, ଚାଲନ୍ତୁ ଯିବା। ମୋ ପୁଅ ଦେଖନ୍ତୁ, ତାକୁ ଉଠେଇଦେନି ଯେଉଁ ଆଜି ସେ ବହୁତ ରାଗି ହେଇଛି। ହେଲା, ସକାଳୁ ସକାଳୁ ମୋତେ ଉଠେଇକି ଏଠି କ'ଣ କରୁଛନ୍ତି? ଠାକୁରଙ୍କ ଅପେକ୍ଷା ଟିକେ ଜୁହାର ହେଇ ପଡ଼ିବେ। ନାକେ ଦମ ହେଇଗଲା। ନାଇଁ, ମୁଁ ଧରିଛି, ବସିଛୁ।
ମୋ ପୁଅ ପୁରା ବସିକି ଚାଲିଛି ତା ବାପା। ମୋ ପୁଅକୁ ଛାଡ଼ି ଦଉନ, ସେ ଡ୍ରାଇଭ୍ କରିଦବ।
ହଁ, ସିଏ
ଧନ, ଟିକେ ହାଇ କହିଦେ, ହାଇ ହାଇ କହିଦେ ଟିକେ, ହାଇ କହିଦେ ଟିକେ। କହ ନୂଆ ବର୍ଷର ଅଭିନନ୍ଦନ। ଧନ, କହିଦେ ଟିକେ। ସେ କଥା କହିନା, କିନ୍ତୁ ସବୁ କହିଦବ।
ହଁ, ସେ ହାଏ ହ୍ୟାଲୋ ଗେଲୁ ଜାନୁ ଜାନେମନ।
ସେ ସବୁ କହିଦବ।
ସବୁ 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 A to Z ସେ ସବୁ କହିଦବ।
ଏବେ ଆମେ ଚାଲିଲୁ ଗାଁକୁ। ତାପରେ ପହଞ୍ଚିଲା ପରେ ଦେଖିବା ତାପରେ କଣ ହଉଛି ନା କ'ଣ।
ହଁ, ପହଞ୍ଚିଲା ପରେ ଏନ୍ଜୟ କେମିତି ହେଉଛି ଦେଖାହବ। କିନ୍ତୁ ମୁଁ ରହିବିନି, ତମେ ଯାହା ସବୁ ମା ପୁଅ ଏନ୍ଜୟ କରିବ କରିବ।
ପୁଅ ଆସିକି ତାର ଶୋଇଗଲାଣି ତା ଜେଜେଙ୍କ ପାଖରେ। ଜେଜେ ତାଙ୍କର ତାଙ୍କୁ ହଲେଇ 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 ତା ଶୋଇଗଲା। ସକାଳୁ ଉଠିଲାଣି ତ। ଆମେ ଆସିକି ପହଞ୍ଚିଲୁ। କଣ୍ଢେଇ ତାର ଆସିକି ପହଞ୍ଚିଗଲା ପୁଅକୁ ଧରିବା ପାଇଁ। ପୁଅକୁ ଧରିତେ ଆସିଛୁ ନା ନା କୁଆ ଯାଇଥିଲୁ? ମୋ ପୁଅକୁ ଧରତେ ଆସିଛୁ ନା କୁଆ ଯାଇଥିଲୁ? କହ, ସତ କହ। ତାକୁ ଲାଜ ଲାଗୁଛି। ଏଇ ସିଏ ତାର ଖାଇବାରେ ଚାଲିଛି, ସିଏ ତାର ଜିଭକୁ ପୁରା ଲମ୍ବେଇ ଦେଇଛି। ଏଇ।
ଦେଖନ୍ତୁ, ଆମ ପୁଅ ଏଠି ଶୋଇଛି। ତୁ କଣ କରୁଛୁ? ଇଏ ତାକୁ ଜଗିଛି। ଭାଉଜ ସେଠି ରସୁଣ ଛଡ଼େଇଲେଣି। କଣ ହବ ଆଜି?
ଆଜି ଆମର ଫିଷ୍ଟ ହବ।
କି ଫିଷ୍ଟ?
ନୂଆ ବର୍ଷ ଫିଷ୍ଟ।
ଓହୋ, କଣ ହବ କଣ?
ନଣ୍ଡା ନାହାନ୍ତି ଆମର, ଏକୁଟିଆ ଆମେ କରିଦବା ଆଉ। ନା କଣ?
ହଁ।
ଆମେ କରିକି ଖାଇଦବା ଟିକେ, ଆଉ କଣ।
ହୁଁ, ଗ୍ୟାସରେ ହବ ନା ଚୁଲିରେ ହବ?
ନା ନା, ଚୁଲି ରନ୍ଧା ମିଠା।
ହଁ।
ହେଇ ବୁଢୀ ମା ଆଇଲେଣି।
ହେଇ ଆମ ବୁଢୀ ଆଇଲାଣି।
ଆସ।
କୁଆଡ଼େ ଆସିଥିଲ? ଓହୋ।
କେତେ ବର୍ଷରେ ବାହା ହେଇଥିଲ?
7 ବର୍ଷ ନା 9, 10, 11 ବର୍ଷ ବାହା ହେଇଛି।
ଇଏ ବା କହୁଥିଲେ, ହଉଛି ବୁଢା ବା କହୁଥିଲେ, ତମେ କା ଜନ୍ମ ହେଲା ବାହା ହେଇଗଲ ବୁଢା ବା। ତମେ ଜନ୍ମ ହେଲା ବୁଢା ବା ଯାଇକି ବସିଥିଲେ ତମ ବା। ହଁ, କଣ କହିଲ?
ସୁଧା
ଶ୍ୱଶୁରର ବାପ।
ହଁ, ବୁଢା ବା।
ସିଏ ଆସିଲା।
ଆଗ ସିଏ ବାହା ହେଲା।
ଆଗେ ଯାଇ
ତାପରେ ଗୋଟେ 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 ଭଲ।
ହଁ, ସେଇ ଆମ ବୁଢା ବା।
ବୁଢୀଙ୍କ ଭିତରେ ଭଲ ପାଇ ବାହା ହେଇଗଲେ।
ତିନି ବୁଢୀ ତିନି ବୁଢା।
ଅମିନା ବାପା ଆଗରେ ଆସିଲା।
ତାପରେ ହରିଆ ବାପା ଆଇଲା।
ଅମିନା ବାପା, ଅକ୍ଷୟ ବାପା ଦି ଜଣ ଆଗରେ।
ହରିଆ ସାନ।
ଇଏ ଦି ଭାଇ ଆଗରେ।
ସାନ ବାବା।
ତମେ କୋଉ ଥର ବାହା ହେଇକି ଆସିଥିଲ? ଶଗଡ଼ରେ ନା ଶଗଡ଼ରେ ଆଇଲ ନା ଏଇ ଯୋଉ ସବାରିରେ ଆଇଲ? ଏ କିଏ ଗୋଟେ ଶଗଡ଼ରେ ବାହା ହେଇଥିଲା ଚାଲିକି, ଗୋଟେ ସବାରି ନେଇକି ଆଣିପାଇଲେନି ବୁଢା।
ନା, ଏକ ଗୋଟେ ରିକ୍ସା ଥିଲା।
ଅଦା ରସୁଣ ଛଡ଼େଇବା ସରିଗଲା।
ବଡ଼ା ବା ଚିକେନ ନେଇକି ଆଇଲେଣି, ଦେଖିବା କେତେ ଆଣିଛନ୍ତି। ଚିକେନ ଆସିଗଲାଣି।
କାହିଁ ତୁ ଏକଲା 100 ଟଙ୍କା ଦେବୁ।
ଦୀପା ନା ସମସ୍ତେ ଚିକେନ ଖାଇବେ, ଦୀପା ଧଣିଆ ପତ୍ର ଖାଇବ।
ହଁ, ଏଠି ସେଟା ଧଣିଆ ବାଟିଲାଣି, ଧଣିଆ ପତ୍ର। ଏଟା ମୋ ପାଇଁ ହଉଛି ନା?
ଦୀପିରି ଖାଇବ।
ମୋ ଚିକେନ ଆସିଗଲାଣି, ଚିକେନ ରୋଷେଇ ହବ।
ଧୋଇ ଆଣେ। ହଁ।
ଏଠି ଲଙ୍କା ଲୁଣ ପକା ହଉଛି।
ଲଙ୍କା ଲୁଣ।
ଆଉ କଣ, ଲଙ୍କା ପକା ହଉନି?
ନା।
ଆଉ?
ଖାଲି ହଳଦୀ ଗୁଣ୍ଡ, ଲୁଣ।
ଓହୋ।
ହୁଁ, ଥାଉ।
ସୋରିଷ ତେଲ ଦେବି ନା ତେଲ?
ହଁ, ଦଉନ ଟିକେ। ତା ମୁହଁର ଖରାପ ପଡ଼ିବ ଦେଖି।
ବଡ଼ା ବାଡ଼ି ତାଙ୍କ ଲୁଗା ଗୁଡ଼ା ସାଇଜ କରୁଛନ୍ତି ପୁଅର, ଦେଖନ୍ତୁ।
ଟୋଟାଲ ତମର କେତେ ପଇସା ତମ ପାଖରେ?
ତ କୁଆଡ଼େ ଆସିଛ ବେ ଭାଇ, କୁଆଡ଼େ ଆସିଛ?
ଶୁଣୁ, ତମର 7 ଜଣ।
240।
240 ହେଲେ କିଲୋ 250 ହେଲେ 70।
ତୁ ରୋଷେଇ ଷ୍ଟାର୍ଟ କଲାଣି ନା ଭାଉଜ?
240 କିଲୋ 250।
ରୋଷେଇ ହେଲାଣି ନା?
250, ତାର 180 ଆଉ।
ସରିଗଲାଣି? ହଁ, ମୁଁ
ସେ ତପନ ପୁଅ ହାରିଗଲା ବୋଧେ, ହାରିଗଲା।
ନା, ସେ ହଉଛି ଉଠିଲା ନା, ଖାଇବ, ଭୋକ ଲାଗିଲାଣି।
ତାକୁ ଭୋକ ଲାଗିଲାଣି, ହାରିଗଲା ସିଏ, ହାରିଗଲି।
ଏଇ ଦେ। ତାକୁ ମାରିବୁ। ଇଏ ହାରିଗଲା। ହଁ, ଇଏ ହାରିଯାଇଛି।
ଇଏ ତ ସାତ
ଆଉ
ସିଏ ଧରିପାରିବେ ନା?
ଦେଇନି, ସିଏ ତାର କିଛି ନାହିଁ।
ସିଏ ତ ତାର କିଛି ନାହିଁ, ସିଏ ତ ସୁଇଚ୍।
ସିଏ ତ ତା ସହିତ କଥା ହେଲେ ତାର ହେଇଗଲା।
ସେ ତାର କିଛି ନାହିଁ, ଖରାପ ପଡୁଛି ତା ପେଟକୁ, ବାସ୍ ତାର ଖେଳୁଛି।
ତ ମୋର ଦେଖିବ ନା, ସେ ଡରିଯିବ ନା।
ହଁ, ଡରିଯିବ ନା, ଆଉ କଣ କରିବ। କୁଆ ନେଇଛି କୁଆ ନ କୁଆ ନ କବର ମାଡା। ଇଏ ଟିକେ ହେଇଗଲା ପରେ ତାପରେ ମାନ ତାର ଗୋଟେ ଚିଙ୍ଗଡିଆମି ଆସିଯିବ ମାନର।
ବଢିଲା ବଢିଲା 2 ଜଣ ଗଲେ ଏବେ ଉଠା।
ତାପରେ ଏଙ୍କର ଗୋଟେ ଗୋଟେ ଚାଲିଲା ଆଉ ଇଏ ମୋବାଇଲ ଦେଖିବା ମାନେ।
ଆମ ଝିଅ ତାର ଆପେ ଆପେ ଘୁଡି ହଉଛି, ଆଉ ଇଏ ତାର ଗରମ ଲାଗିଲାଣି ତାକୁ।
ସେ ତା ବଡି ଗରମ।
ସିଏ କାଢି ପକଉଛି, ଇଏ ଗୁଡି ହଉଛି ଏଇ।
ଓଇ।
ଫାଇନାଲ ଟଚ୍ ମା ଦେଇଦେଲେ, ତରକାରୀରେ ପାଣି ଦେଇଦେଲେ, ତ ଫୁଟିଲେ ହେଇଯିବ ନା।
ଆଉ ମଝିରେ ଟିକେ ଆସି କଷା କରିଦେଇଥିଲେ ଲିଟୁ। ସମସ୍ତେ ଟିକେ ଟିକେ ହାତ ମାରି ଦେଇଛନ୍ତି।
ରୁଷିଆ ହେଲାନି।
ହଁ, ମୁଁ ଫାଷ୍ଟ କରିଥିଲି, କିନ୍ତୁ ଲିଟୁ ମୋତେ ସବୁ କହିଥିଲେ, ନୁହେଁ କି?
ରୋଷେଇ ଖାଇକି ଦେଖିବ କୋଉ ଭଳିଆ ଟେଷ୍ଟ ଲାଗୁଛି, ତାପରେ
ଲିଟୁଙ୍କ ରେସିପି ତରକାରୀଟା ଆକ୍ଚୁଆଲି ନା କ'ଣ?
ଖାଇକି ଦେଖିବ କୋଉ ଭଳିଆ ତାପରେ।
ନ ଭଲ ଲାଗିଲେ ତମ ମୁଣ୍ଡରେ ଢଳାଯିବ। ଆଉ ସେଠି ପୁରା ବାବା ବାପା ଆଉ ତାଙ୍କ ରାଜା ଚାଲିଛି, ତାଙ୍କର ଗେଲ ମଜାମସ୍ତି ତାଙ୍କର ଚାଲିଛି। ସିଏ ପୁରା ସେ କାଲି କହୁଛି ମୁଁ ଠେସ ମାରିବି। ଆମ ଚିକେନ୍ ରନ୍ଧା ସରିଗଲାଣି, ମା ଉଠେଇକି ଆଣିକି ରଖିଦେଲେଣି। ମା, ଟିକେ ଚିକେନଟା ଦେଖିବା। ଏଠି କଷା ଅଛି, ଏଠି ତରକାରୀ ମା ଆଣିକି ରଖିଦେଲେ। ଚାଲନ୍ତୁ ଦେଖା ମୋ ପୁଅ କ'ଣ କରୁଛି। ଏଠି ମୋ ପୁଅ ତାର ମଟର ଚାଲିଛି, ସେ ତାର ଅନେଇକି ଦେଖୁଛି, ତା ଜେଜେ ତାକୁ ଦେଖାଉଛନ୍ତି। ଚୁଇଁଆ, କ'ଣ କରୁଛୁ ଲୋ? ତତେ କହିଥିଲି ମୋ ପୁଅ କତିରେ ବସିବୁ। ଚୁଇଁଆ, ଶୁଣ, ଏଠି ଚକୋଲେଟ୍ ଖାଇଲା। ଆଁ, ଆମ ଘରୁ ଗୋଟେ ନୂଆ ବୋଉ ଆସିଛି, ଚାଲନ୍ତୁ ଦେଖିବା। ଏଇ ନୂଆ ବୋଉଟି ଆସିଛି, ପୁରା ଘୋଡ଼େଇ ଢାଙ୍କି ହେଇକି ରହୁଛି, ଟୋଟାଲି ଖୋଲୁନାହିଁ ଦେହରୁ କିଛି। ଆଉ ମାଆଙ୍କ ଯେତିକି ଲୁଗା ସବୁ ପକେଇ ଦେଇଛନ୍ତି, ଆମ ବାପା ବିଛେଇ ଦେଇଛନ୍ତି। ସେ ଖାଲି ମୁତୁ, ତାପରେ ତା ଅବସ୍ଥା କ'ଣ ହବ, ଆମ ମା ତାର କ'ଣ କରିବା ଅବସ୍ଥା। ଯେତିକି ସବୁ ମାଆଙ୍କର ସବୁ ଢକେଇ ଦେଇଛନ୍ତି।
ବଡ଼ ବାବା ଖାଇସାରିଲାଣି, ଏବେ ଆମେ ଖାଇମୁ।
ପୁଅ ଯା ଖାଇଲେ ସେ ତ ପୁଅ ତ କଦଳୀ ପତ୍ର ଖାଇଛି।
ମୋ ପୁଅ ଏଇଠି ବସିକି ଖାଉଥିଲା ଏପଟରେ, ବାପା ଏପଟରେ ବସିକି ଖାଉଥିଲେ।
ହଁ, ଏଇଟା ଆମ ପୁଅ ବସିକି ଖାଉଥିଲା, ଏବେ ଆମେ ଖାଇମୁ।
ତ ପୁଅ ତ 5 କିଲୋ ଚାଉଳର ଭାତ ଖାଇଦେଇଛି, ଆଉ ଅଛି ନା କିଏ ଖାଇବ?
ଆଉ ନାହିଁ ଭାତ।
ଏ ଚୁପାଟା କାଟିଦିଅ, ଏଇ ସେନୁ ପକେଇଦିଅ ପିମ୍ପୁଡ଼ି ପଳେଇ ଆସିବ।
ଏତିକି ଏତିକି ଭାତ ଅଛି, ଆଉ ନାହିଁ।
ହଁ।
ମୋ ପୁଅ ବା ସକାଳେ ଖାଇଦେଇଛି।
ହଁ ବା, ଏତିକି ତ ଖାଇବୁ ଆଉ।
ପୁଅ ବା 5 କିଲୋ ଚାଉଳର ଭାତ ଖାଇଛି।
ସେ ନୋଟାଟା ନେଇକି ଆସିବ।
ମୁଁ ଯାଉଛି ଗାଈଟା ବଦଳି ଦିଅ। ସକାଳୁ ବାନ୍ଧି ଯାଇଛନ୍ତି ତ କୋଉଠି ଗୋଟେ ଆର ଗୁଡେଇ ମୁଁ ଆସେ ବାନ୍ଧିକି ଖାଇବି।
ତମେ ଖାଇବନି କି? ଏଇଠି ପଳେଇ ଆସୁନ। ବାଡ଼ି ଦେଇଥିବି ନା ତମର?
ନା, ମୁଁ ଆସିଲେ ମୋର ବାଡ଼ିକି ଖାଇବି। ପାଣି ନେଇଯା, ଲୁଣ ନେଇଯା। ଆରେ ସାରା ସକାଳୁ 8ଟା ବେଳକୁ ଗାଈ ବନ୍ଧା ହେଲାଣି।
ଭାତ ବଢା ହଉଛି। ଆଉ ସବୁ ରୋଷେଇ କଲ ବୋଧେ?
ହଁ ପା, ମୋ ପୁଅ ସବୁ ଖାଇ ଦେଇଥିଲା। ମା ଯେତିକି ରାନ୍ଧିଥିଲେ, ମୁଁ ପୁଣି ରାନ୍ଧିଲି।
ହଁ ବା।
କଞ୍ଚା ଲଙ୍କା ଘରେ ଛାଡ଼ି ଯିବନି, ବିଲେଇ ପଶିଯିବ। ମୁଁ ଆସେ ହଉଛି ସେଠି ଗଡ଼ିଗଲା ତ ଟିଫିନଟା।
ହୁଁ। ଏକାଥରେ ଆଉ କିଏ ଅଛି?
ଆଜିର ଭାତ ଥାଲେ ନେଇ ଆସୁନା, ରଖିଦେଇଛ। କାକୁଡ଼ି ସବୁ ନେଇଯାଅ।
ମୁଁ କିନ୍ତୁ ପୁରା ଅଳ୍ପ ଖାଇବି।
କୋଉଦିନ ଅଳ୍ପ କାକୁଡ଼ି କାଟି ଆଣିବି। ଦୀପା, ମୁହଁ କାନ
ହୁଁ।
ଏବେ ଆମେ ଖାଇବା ପାଇଁ ବସିଗଲୁ।
କଳା ହେଇଗଲା ନା?
ବାପୁନ ଆସିକି ଆମକୁ ଜଏନ୍ କଲେ ଗାଧେଇ ସାରିକି। କେମିତି ହେଇଛି?
ମୁଁ କେବଳ ସାଲାଡ ଖାଇଛି, ଭଲ ଲାଗୁଛି।
ତାଙ୍କ ପାଇଁ ତରକାରୀ ଆସିନି।
ମୋ ପାଇଁ ତରକାରୀ ସରିଯାଇଛି।
ସେ ତରକାରୀ ଖାଇକି କହିବେ କେମିତିଆ ହେଇଛି।
ସେ ଖାଲି ଖାଇବ ଭାତ।
ମତେ ଭାତ ସାଲାଡ ଖାଲି ଦେଇଦେଇଛି ନା, ଆଉ କିଛି ଦଉନାହାନ୍ତି।
ଆମେ ସବୁ ଖାଇସାରିଲୁଣୁ।
ଖାଅ ନା ଆଉ।
ଏଇ ତ ବଇଛି ଗୋଟେ ବଡ କାଙ୍ଗାଳିଆ, ସବୁ ଖାଇସାରିଲାଣି।
ଏଇ ରହିଥା ରହିଥା, ତମେ ସବୁ ଖାଇଲ ତ ଧଣିଆ ପତ୍ର ଚଟଣି ଯୋଉ ହେଇଥିଲା କିଏ ଖାଇଲା?
ଆଉ ତୁ ତତେ ଏତିକି ଝଟିଗଲା।
ବାପା ଖାଇଛନ୍ତି ନା?
ନା।
ଆଉ
ଭଉଣୀଙ୍କ ଭଉଣୀ।
ଧନିଆ ଚଟଣି କଥା କାହାର ମନେ ଅଛି? ମଜା କଥା, ଆମ ମା ଧନିଆ ଚଟଣି ବାଟିଥିଲେ ସ୍ପେଶାଲି ବାପାଙ୍କ ପାଇଁ। ବାପା ଖାଇସାରିକି ଆମେ ଖାଇବା ସରିଲାଣି, କିନ୍ତୁ ଧନିଆ ଚଟଣିରେ ଦର୍ଶନ ନାହିଁ।
ଚଟଣି ଆସିକି ପହଞ୍ଚୁନି।
ଚଟଣି କହିଲା ବାପୁନ ଖାଇବ ଆଉ।
ଲୋ କହୁଥିଲା ନା ମୋ ପାଇଁ ହେଇଛି ବୋଲି, ତୁ ମତେ ବି ଦେଲୁନୁ।
ହଁ, ଆଉ ତମେ କେହି ବା ମନେ ପକେଇନ?
ହଉ ହଉ।
ଏଇ ଦେଖ, ଏଇ ଲାଗି ଆଣିକି ଦଉଛନ୍ତି ଧନିଆ ଚଟଣି।
ଆଉ ତମେ କେହି ମନରେ ପକେଇଛ ନା? ମନରେ ବା କେହି ପକେଇନ।
ମନ ନାହିଁ କାହାର ଧନିଆ ଚଟଣି ହେଇଛି ବୋଲିକି।
ଭଲ।
ଥାଉ ଥାଉ।
ଭଲ ଭଲ।
ଭାତ
ଖାଇ ଟିକେ ଦେଖିବା ଚଟଣିଟା କେମିତି ଲାଗୁଛି। ମସ୍ତ ପୁରା। ମୁଁ ଖାଇନି ଏମିତିଆ କନେ ତ ମୁଁ ସବୁ ଖାଇଦେବି।
ଦେଖିଆ ଦେଖିଆ।
ବାପୁନର ସେତିକି ଥାଉ, ସେ ଥାଉ, ହେକୁଟ ଦବ ଧଣିଆ ପତ୍ର।
ମୋର ସେତିକି ଥାଉ, ମୁଁ ଖାଇବି।
ବାପୁନି ସେତିକି ଖାଇବ, କାହିଁକି ନା ଧନିଆ ପତ୍ର ହେକୁଟଟା ଦବ ନା। ଚିକେନ କେମିତି ହେଇଛି?
ହୁଁ, ଭଲ ହେଇଛି।
ସେ ପାଣି ମରିଥାନ୍ତା ଆଉ।
ହୁଁ, ସେଇଟା ଠିକ ଆଉ।
ନା, ବାପୁନ ଗୋଳେଇ ଖାଇଦେବା ତା।
ମତେ ଭଲ ଲାଗୁଥିଲା, ଚଳିବ।
ସିଏ ଗୋଳେଇ।
ଚାଲନ୍ତୁ, ମୋ ପୁଅ କ'ଣ କରୁଛି। ପୁଣି ସେ ପୁରା ଘୋଡ଼େଇ ଢାଙ୍କି ହେଇକି ବାପା ତାକୁ ଶୋଇ ଦେଇକି, ବାପା ତା ପାଖରେ ଶୋଇଛନ୍ତି। ଚୁଇଁଆ ପୁରା ଜଗିକି ରହୁଛି। ଚୁଇଁଆ ପୁରା ମୋ ପୁଅକୁ ଜଗିକି ରହିଛି। ସେଥିପାଇଁ ତାକୁ ଖୁସିରେ ଗୋଟେ ଜିନିଷ ଦିଆଯିବ। ରହିଥା।
ଚୁଇଁଆକୁ ଖୁସିରେ ଏଇଟା ଦିଆଯିବ, ଏଇ ଚକୋଲେଟଟା ଦିଆଯିବ। ଧ। ମୋ ପୁଅର ନିଦ ଭାଙ୍ଗିଗଲା, ଗୋଟେ ଟ୍ରାକ୍ଟର ଗଲା, ସେ ଓଠ ମେଲେଇଲା। ମୁତି ଦେଲା ଦେଖନି। ଓହୋ, ଟ୍ରାକ୍ଟରଟା ଗଲା, ତାକୁ ଡିଷ୍ଟର୍ବ ହେଇଗଲା।
ତିଳ ପାଖରେ ଥିବୁ, ମୁଁ ଆସେ ଗାଈ ନେଇ।
ଯାଉନ ଜେଜେମା କତିକି ଯା, ଜେଜେମା ଶୋଇଛନ୍ତି, ଶୋଇପଡ଼ିବୁ ତାଙ୍କ କତିରେ।
କଣ ହେଲା? ସେଇ ଏଇ ତିଳ ପାଖରେ, ଏ ତିଳ ପାଖରେ।
ସେ ଯାଉନେଇ, ଜେଜେକୁ ଛାଡ଼ିକି ଯାଉନି।
ଆସିବୁ।
ପେଟେଇ ଦଉନ ଉପରେ, ପେଟେଇ ପଡ଼ିବ।
ନା, ସିଏ ପା ଆସିବନି ବା କାଲି।
ଜେଜେ ଧରିକି ବୁଲୁଛନ୍ତି, ଜେଜେମା ଶୋଇ ପକେଇବ, ସେ ରହିବ ନା। କୁହ, କଣ ତାର କଣ କିଣିବ?
ସିଏ ହେଲା ବୁଲେଟ କୁଇନ୍।
ଆମ ମା ଏଠି ଶାଢ଼ୀ ବେପାର କଲେଣି।
ମିଶେଇ ଦେଲୁ।
ନା ନା, ଇଏ
ନା, ଅଲଗା।
ଶୁଣ, ମୋ କଥା ଶୁଣ।
ଟେକି ନେଇ
କାହାର କୋଉ ଶାଢ଼ୀଟା ଦରକାର କହିବ।
ହେଲା, ଇଏ ହେଲା ବୁଲେଟ କୁଇନ୍।
ହଁ।
ହେଲା, ଯଦି ବୁଲେଟ କୁଇନ୍, ମୁଁ ସେଥିପାଇଁ କହୁଛି, ମୁଁ କାଲି ଆଡ଼ିକି ଯାଉଛି, ଏ ଯୋଉ ଖଗାଇ ଦୋକାନ 50 ଟଙ୍କା ବୁଲେଟ ମିଳୁନି ନା, 50 ଟଙ୍କା ବୁଲେଟ ନେଇ ଆସିବି, ବସେଇଦେମି, ବସେଇ ଦେଇକି ଚଲେଇବି।
କଣ ତମେ ତ ବୁଲେଟ?
ଆଉ ତୁ ତ ଆର ବୁଲେଟ ଚଲେଇ ପାରିବୁନି, 50 ଟଙ୍କା ବୁଲେଟ ନେଇ ଆସିବି।
ମୁଁ ଚଲେଇଦେବି।
ଏମିତି ଏମିତି ହବ, ବସିବି ଏମିତି ଏମିତି।
ବାଜିବ।
ମୁଁ ଚଲେଇ ଶିଖିଛି, ହେଲା, ମୁଁ କହିପାରିବିନି। ତୋରେ ଚଲେଇ ଶିଖିନି।
ଅଲଗା ଅଲଗା ପୁରେଇଲନି କି?
ସିଏ ଜାଣିନବ, ଜାଣିନବ।
ଶୁଣିଣି, ଦୀପା ଖାଉଛି।
କେମିତି ଆଇ ତରକାରୀଟା କୁହ।
ମତେ ଭଲ ଲାଗୁଛି ତରକାରୀ। ଭଲ ଲାଗୁଛି।
ମତେ ଭଲ ଲାଗୁଛି।
ଭଲ ଲାଗୁଛି ନା? ନୂଆ ବର୍ଷ ପାଇଁ ଫିଷ୍ଟ, କିନ୍ତୁ ମୁଁ ନାହିଁ, ମୁଁ ଫିଷ୍ଟ ପାଇଁ ବାହାରକୁ ପଳେଇଥିଲି। ରାତି ଖାଇବାଟା ମୋର ଏଇଠି ହେଇଗଲା, ଆଉ ଦିନ ଖାଇବା ବାଇରେ ହେଇଥିଲା। ଆଉ ମାନ ରୋଷେଇ କିଏ କରିଥିଲା? ହୁଁ?
ମୁଁ ଲିଟୁ କହିଥିଲେ ମତେ।
ଓହୋ ହଁ, ମାନେ କ୍ରେଡିଟଟା ତମେ କାହାକୁ ଯିବ?
ଲିଟୁ।
ଲିଟୁକୁ କ୍ରେଡିଟଟା ଯିବ। ଠିକ ଅଛି ଫ୍ରେଣ୍ଡସ୍, ସେମାନେ କ'ଣ କରୁଛନ୍ତି ମୁଁ ତ ଜାଣିନାହିଁ, ମୁଁ ଟିକେ ଆସିକି କରିଦେନି ଭିଡ଼ିଓଟା। ଆପଣମାନେ ବି ଏନ୍ଜୟ କରିଥିବେ ନୂଆ ବର୍ଷରେ, ଟିକେ କମେଣ୍ଟ ମାଧ୍ୟମରେ ଜଣେଇବେ କେଉଁ କେଉଁ ଜାଗା ସବୁ ବୁଲତେ ଯାଇଥିଲେ। ଠିକ୍ ଅଛି, ଖାଇବା ପିଇବା ସରୁ ଆଉ।